ତ ଜୟ ଜଗନ୍ନାଥ ଭାଇମାନେ, ଆଜି ହେଉଛି ଡେ 4 ଆଉ ପୁଣି ଥରେ ହେଉଛି ଆମର ସର୍ଟ ଆସିଛି ଗୋଟେ, ଏଠି ଚାଲିଛି। ଏଇଟା ହେଉଛି ପୂର୍ବ ଥର ଯାହା ଆସିଥିଲା ତାଠୁ ଆହୁରି ଅଧିକା ଜିବିର ଆସିଛି। ଆଉ ପ୍ରିଭିୟସ୍ ଯେଉଁ ଦୁଇଟା ରିଲ୍ ଆସିଥିଲା, ସେସବୁ କାମ ବୋଧେ ଆଜି ରାତି ନହେଲେ କାଲି ସକାଳ ଭିତରେ ଡେଲିଭରି ହେଇଯିବ। ତ ରେଣ୍ଡମ୍ କାମ ଚାଲିଛି, ଆଉ ବେଶୀ ବ୍ଲଗ୍ ବି କରିହେଉନି, ବାହାରକୁ ବି ଯାଇ ହେଉନି, କିଛି କରି ହେଉନାହିଁ। ତ ଚାଲୁ ଆଉ। ତ ଏବେ ଟାଇମ୍ ହେଲାଣି ହେଉଛି 5:30 ଆଉ ଟିକେ ମନ୍ଦିରରୁ ବୁଲି ଆସେ, ତାପରେ ପୁଣି ବସିବା। ଆଗକୁ ଆହୁରି ବହୁତ ସର୍ଟ ଆସିବାର ଅଛି। ପୁରା ଦିନ ସାରା ପୁରା ଚାଲିଛି କାମ, ଉଠିବାର ନାହିଁ, ମାନେ ସାଂଘାତିକ ଚାଲିଛି କାମ ଆଉ। ତ ଏବେ ହେଉଛି ଯେଉଁ ଆମେ 2 ଦିନ ହେଲାଣି କାମ କରୁଥିଲେ, ତାର ସବୁ ଷ୍ଟ୍ରୋକ୍ ରେଣ୍ଡର ହେଉଛି ପଡ଼ିବ। ଆଉ ଷ୍ଟ୍ରୋକ୍ ରେଣ୍ଡର ପଡ଼ି ସାରିଲା ପରେ ମୁଁ ଫାଇନାଲ୍ ରେଣ୍ଡରରେ ଗ୍ରେନ୍ ପକେଇକି ହେଉଛି ଗୋଟେ ଗୋଟେ ଆମେ ପୁରା ଲିଷ୍ଟ କରୁଛେ, ଯେଉଁଟା କାମ ସରିଲା ତାକୁ କାଟିବା। ପାଖାପାଖି 20-30ଟା ସର୍ଟ ଆସିଛି, ଆକୁ ଆହୁରି ସର୍ଟ ଆସିବାର ଅଛି। ତେଣୁ ସେସବୁ ପ୍ରପର୍ ଲିଷ୍ଟ କରି ନ ରଖିଲେ କିଏଟା ବି ତା ଭିତରେ ସ୍କିପ୍ ହେଇଯାଉଛି, ଜଣାପଡ଼ିବନି। ତେଣୁ ପୁରା ପ୍ରପର୍ରେ ହେଉଛି କାମ ଚାଲିଛି। ତ ଏବେ ହେଉଛି ଗୋଟେ ଗୋଟେ ହେଉଛି ଯାହା ବି ରିଲ୍ ଅଛି ସବୁ ନେଖିଦେବ, ତା ଭିତରେ କେତେଟା ସର୍ଟ ଅଛି, କ'ଣ ଅଛି, କେତେଟା ଫ୍ରେମ୍, ଗୋଟେ ଗୋଟେ ଫାଇନାଲ୍ କରିକି ହେଉଛି ଆଜି ରାତି ଭିତରେ ପଠାବ ଦୁଇଟା ରିଲ୍। ତେଣୁ ପୁରା ମୁଁ ଲାଗି ପଡ଼େ, ରେଣ୍ଡର ଫେଣ୍ଡର କରିକି ସବୁ ରେଡ଼ି କରିଦିଏ। ଚલો, ଏବେ ହେଉଛି ପ୍ରୋବ୍ଲେମ୍ ହେଉଛି ମୋ ସିଷ୍ଟମଟାରେ ସିଲଟ୍ ସଫ୍ଟୱେର୍ ନା ତାର ଡାଇଲଗ୍ ବକ୍ସଟା ହେଉଛି ଭିଜିବଲ୍ ହେଉନାହିଁ। ତ ଯଦି ବି ଆଉ ସେ ସିଷ୍ଟମ୍ ଗୁଡ଼ାକ ହେଉଛି, ତାହେଲେ ସେ ସିଷ୍ଟମଟାରେ ପ୍ରୋବ୍ଲେମ୍ ହେଉଛି, ଏଇ ସିଷ୍ଟମଟାରେ ହେଉଛି ସଲ୍ଭ ହେଉଛି, ମାନେ ଭଲସେ ଆସୁଛି, ତାର କେବଳ ଷ୍ଟ୍ରୋକ୍ ରେଣ୍ଡର ଆସୁଛି। ତେଣୁ ସେଇ ସିଷ୍ଟମଟାରେ ହିଁ ମାରିବା ପାଇଁ ପଡ଼ିବ। ଟେନସନ୍ ପଳେଇ ଆସିଲା ପୁରା। ଆକ୍ଚୁଆଲି ଡିଲକ୍ସର ଯେଉଁ ଆମେ ଆଡ଼ଭର୍ଟାଇଜ୍ କାମଟା କରିଥିଲେ, ତ ତାଙ୍କର ହାଲକା କରେକ୍ସନ୍ ଆସିଛି, ଯେଉଁଟାକି ମୁଁ କହୁଥିଲି ଗୋଟେ କ୍ୟାରେକ୍ଟର ଯେଉଁଟା ଡିଲକ୍ସର ଯେ ଡିଲର, ସେ ଯେଉଁ ଆସିଥିବ ପ୍ରମୋସନ୍ କରିବା ପାଇଁ, ତା ୟୁନିଫର୍ମରେ ଏଇଠି ଲୋଗୋଟା ରହିବ ସାର୍ଟରେ। ଏଇଟା ଗୋଟେ କରେକ୍ସନ୍। ଆଉ ଗୋଟେ ତାଙ୍କର କ'ଣ ଗୋଟେ ନେମ୍ ପ୍ଲେଟ୍ ଭଳିଆ ଗୋଟେ କ'ଣ ଗୋଟେ ଇଏ ଅଛି, ସେଇଟା ଡିଟେଲ୍ସ ଯେଉଁଟା ଅଛି ସେଇଟା ଗୋଟେ ଲାଷ୍ଟ କରିବ। ହାଲକା କାମ ଅଛି, ସେଟା ବି ତାଙ୍କର ହେଉଛି କାଲିକି ଦରକାର। ତେଣୁ କାଲି ଦେଖିବା। ଆଗେ ହେଉଛି ଆଜି ରାତିରେ ଯାହା ବି ଆମର ଦୁଇଟା ଟାର୍ଗେଟ୍ ଦେବା ବୋଲି କହିଥିଲେ, ସେଇଟା ଦେଇସାରେ ତାପରେ ଯାଇ ମୋତେ ଲାଗୁଛି ନା ଦେବ ଗୋଟେ ଖାଲି ଫାଇଲ୍କୁ ରିପ୍ଲେସ୍ କରିଦେଲେ କହୁଛି ଗୋଟେ ମେନ୍ କ୍ୟାରେକ୍ଟରଟା ଯେଉଁ ଆମର ଅଛି, ତାହାରି ଭିତରେ କି ଗୋଟେ ରିପ୍ଲେସ୍ କରିଦେଲେ ସବୁ ଇଏର ନେଇ ନେବ ବୋଧେ ଲାଗୁଛି।
ତାପରେ ଦେଖାଯାଉ, ନହେଲେ ଗୋଟେ ମାନୁଆଲି କରିତେ ହେବ ଆଉ।
ଏଟାର ସେ ନ୍ୟୁ ଫୋଲ୍ଡରଟା ଉଠିବି ନା?
ହଁ, ତା ପାଥଟା କପି କର। କରିବ ନାଇଁ, ଖାଲିରେ କରିବ ନାଇଁ, କାମ ଦିଏନି, କାମ କରିବ ନାଇଁ, ପଇସା ପଡ଼ିବନି, ପଇସା ଦିଆହବନି, ଖାଲିରେ କାମ କରିବ। ରିଲ୍ ୱାନ୍ ସରିଲା, ଖାଲି ପଠେଇବା ଆଉ ତାପରେ ରିଲ୍ ଟୁର ସମସ୍ତେ ଏକାଥରେ ବସିଯିବା। ଆଉ ରିଲ୍ ଟୁର ଆହୁରି ଚାରିଟା ପାଖାପାଖି ସର୍ଟ ବାକି ଅଛି। ରାତିର ଧରାଯାଉ 2ଟା ସାରିବା ଟାର୍ଗେଟ୍। ତ ଏବେ ଯେଉଁ ମୁଁ ବସିକି ଏତେ ଟାଇମ୍ କାମ କରୁଛି ନା, ପୁରା ଏସିଡ଼ିଟି ହେଇଯାଉଛି।
आपका बहुत बहुत धन्यवाद।
ଆଉ ଏଇଟା ଗୋଟେ ଦେଶୀ ଯୁଗାଡ଼।
अगले वीडियो मुलाकात सुखी रहे, और आप सबको
ଏଇଟା ଗୋଟେ କି ଗୁଣ୍ଡିଟା ଗୋଟେ, ଏଇଟା କି ଗୁଣ୍ଡିଟା, କି ଗୁଣ୍ଡିଟା ଏଇଟା?
New bird?
Up to 60% off on voice activated earbuds.
Nice joke.
It wasn't.
କଷା ଫଳ। କଷା ଫଳ ଗୁଣ୍ଡିଟା ହେଉଛି, ଚାମଚେ ଚାମଚେ ଖାଇଲେ ଏସିଡ଼ିଟି କାଟେ। ଆଉ ଜିଭରେ ଯେଉଁ ବାହାରିଛି ସେଟା ଭଲ ହେବନି, ସେଟା ଶୋଇଲେ ଠିକ୍ ହେବ, ନହେଲେ ହେବନି। ଆକ୍ଚୁଆଲି ବେଶୀ ସମୟ ହେଉଛି ସିଷ୍ଟମ୍ ଆଗରେ ବସିଲେ ଏସିଡ଼ିଟି ହେଉଛି ଏତେ ଜୋର ହେଇଯାଏ ଯେ ପୁରା ଛାତି ଜଳେ। ତେଣୁ ତା ପାଇଁ ଦେଶୀ ଯୁଗାଡ଼ ଗୁଡ଼ା ବାହାର କରାହେଇଛି। ଆଉ 21 ନମ୍ବର ସର୍ଟ, 21 ଷ୍ଟ୍ରୋକ୍ ରେଣ୍ଡର, 22ଟା ସରିଲା। ବାବୁ, 22 ନମ୍ବରଟା ହେଇଛି ବୋଲି ଠିକ୍ ମାରିଦେ ସେଟା। ନେକ୍ସଟ ହେଉଛି 18ଟାକୁ ବି ହେଉଛି ମାରିଦେବ। ଏଇଟା ସରିଲା ପରେ 18 ମାରିଦେବ। ମୁଁ ଚେକ୍ କରି କେଟା କେଟା ମାରିବ ହେଉଛି କହିଦେଉଛି, ହେଲା। 16 ନମ୍ବର, 16 ନମ୍ବର ବି ହେବ, ହେଲା। ରେଣ୍ଡମଲି ମୁଁ ଚେଞ୍ଜ କରୁଛି ପୁରା ଗୋଟେ ପରେ ଗୋଟେ, ମୁଁ କହିଦେଉଛି କେଟା କେଟା ହେବ। ଯାଇଛି, ନେଟ୍ ସରିଯାଇଛି। ରାତି 12ଟା ବାହାରିଲାଣି ନା, ବର୍ତ୍ତମାନ ନେଟ୍ ବାଲାନ୍ସ ପକାଇବା ପାଇଁ ପଡ଼ୁଛି। ଆଉ ମାନେ ଏବେ ଟେନସନ୍ ଲାଗୁଛି ଯେ ସନ୍ଧ୍ୟାବେଳେ କ'ଣ କି ସେ ଯେଉଁ ଡିଲକ୍ସର ଯେଉଁ ଛୋଟିଆ କରେକ୍ସନ୍ ଆସିଲା, ମାନେ ସ୍ମୁଥଲି ଚାଲିଥିଲା କାମ, ହାଲକା କି ଟିକେ ଟେନସନ୍ ହେଇନି ଯେ ତାଙ୍କର ବି କାଲି ରାତିରେ ଦେବାର ଅଛି, ୟାଙ୍କର ବି ଆଜି ରାତିରେ ଦେବାର ଅଛି। ଏବେ ହେଉଛି ନେଟ୍ ପଳେଇଛି। ନେଟ୍ ପଳେଇଛି ମାନେ ମୋର ବାଲାନ୍ସ ସରିଯାଇଛି। ତ ପକେଇଛି, ଟିକେ ବାହାରେ ଯାଇକି ହେଉଛି ଥରେ ମାତ୍ର ଅନ୍ ଅଫ୍ କରିଦେଲେ ପଳେଇ ଆସିବ। ତ ଦେଖିବା କ'ଣ ହେଉଛି।
ଛୋଟିଆ ଜିନିଷ ନା, ମାଇଣ୍ଡରୁ ଟିକେ ଇଆଡ଼ୁ ସିଆଡ଼ୁ ଯଦି ଟିକେ କିଛି ପଶିଯିବ ନା, ମାଇଣ୍ଡ ଟେନସନ୍ ହେଇଯାଏ, ମାନେ ମଥା ଧରିନିଏ। ତ ମଥାକୁ ମୁଁ ଟ୍ରାଏ କରେ ଟିକେ ଶାନ୍ତ କରିକି କାମ କରେ, ବେଶୀ ବାହାରିବା କଥା କିଛି ଯେମିତି ମୁଣ୍ଡରୁ ନ ପୁରେଇକି। ତ ଷ୍ଟାର୍ଟ କରିଦେବା, ଲେଟ୍ ଆସୁ। ତ ଏବେ ଟାଇମ୍ ହେଲାଣି 1:34, ଆଉ ଆମେ ସମସ୍ତେ କାମ ଷ୍ଟପ୍ କରିସାରିଲେଣି। ମଥା ବିନ୍ଧିଲାଣି, ସକାଳଠୁ ଉଠି ବସି କାମ କରୁଛି। ତ ବାସ୍, ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ପୁଣି ଥରେ ଦେଖାବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।